ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳ ସୁଣ୍ଡଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୁଣ୍ଡଳ ଗ୍ରାମର ନିରଞ୍ଜନ ମାଝୀ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ତାଙ୍କର ସ୍ତ୍ରୀ ଓ ପୁଅ ସହ ଝଗଡ଼ା ହୋଇଥିଲା। ତେବେ ଏହାପରେ ନିରଞ୍ଜନଙ୍କ ପୁଅ ଓ ସ୍ତ୍ରୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଆଜି ସକାଳୁ ନିରଞ୍ଜନଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଉଦ୍ଧାର ହୋଇଛି ଏବଂ କପ୍ତିପଦା ପୋଲିସ ଶବଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, କାଲି ରାତିରେ ମୁଁ ଆମ ଘରକୁ ଆଇଲେ, ଘରେ ରାନ୍ଧା କରି ଖାଇଲେ। ସେ ବକୁଥାନ୍ତି, ଅସଭ୍ୟ ଭାଷା କହିଲେ। ତାକୁ ବୁଝେଇ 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 ତାକୁ ବୁଝେଇ ଲାଷ୍ଟରେ ଛାଞ୍ଚୁଣିରେ ତାକୁ ପିଚାକୁ ପିଟିଥିଲି ଛାଞ୍ଚୁଣିରେ। ଆଉ କିଛି ନାହିଁ। ତା ବୋଉ କହିଲେ, ତାକୁ ପିଟିକି ଆମର କିଛି ଲାଭ ନାହିଁ, ଆମର ଚାଲ ଖାଇକି ଶୋଇବା, ସିଏ ତ ଦିନରେ ବକିବ, ବକୁଥାଉ। ଆଉ ବକି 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 ମୁଁ ଗୋଟେ ଯାଏ ତ ବକୁଥାଏ, ମୁଁ ଗୋଟେ ଯାଏ ମୋର ଚାହିଁ ଯାଇକି ସକାଳୁ ଶୋଇପଡ଼ିଲେ। ଆମେ ସକାଳୁ ଉଠିଲା ବେଳକୁ ଆମ ବୋଉ ତାକୁ ବାହାରକୁ ପଳେଇ ଆଇଲେ, ମୁଁ ଶୋଇଥାଏ। ଶୋଇଲା ବେଳକୁ ସେ ଭାଇ ଆସିଲା, ପିଟା ମାନେ ଏରକମ ସେ ଛାଞ୍ଚୁଣିଟାରେ।
କିଏ ପିଟିଲା, ତମେ ନା?
ମୁଁ ପିଚାକୁ ପିଟିଥିଲି।
ବୋଉ ପିଟି ନାହାନ୍ତି?
ନା।
ତେବେ ନିରଞ୍ଜନଙ୍କ ସ୍ତ୍ରୀ ଓ ପୁଅ ତାଙ୍କୁ ବାଡ଼େଇ ମାରିଦେଇଥିବା ନିରଞ୍ଜନଙ୍କ ଭଉଣୀ ପୋଲିସ ଆଗରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନିରଞ୍ଜନଙ୍କୁ ବାଡ଼େଇ ମାରିଦେବା ପରେ ତାଙ୍କ ପୁଅ ଓ ସ୍ତ୍ରୀ ମିଶି ତାଙ୍କୁ ଟାଙ୍ଗି ଦେଇଥିବା ଭଉଣୀ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପୋଲିସ ତଦନ୍ତ ପରେ ଏହି ଘଟଣା ଉପରୁ ପରଦା ନିଶ୍ଚୟ ଉଠିବ। ମୟୂରଭଞ୍ଜରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
କୂଳରୁ ଆସିକି କହିଲେ ଚାବି କାଠି ଦିଅ। ଭାଇ କହିଲା ନେଇଯାଇଛି ଚାବି କାଠି। ମୁଁ କହିଲା ନାହିଁ ଚାବି କାଠି। ଆସି ମୋତେ ମାଗିଲା, ମୁଁ ଚାବି କାଟିଦେନି। ଘର ଦ୍ୱାର ସବୁ ସଫା କଲି, ଦେଇ ଭାତ ବସେଇଲେ, କଟିଆ ଆଣିକି ଛାଡ଼ିଲା ବାବୁଲା ନିରଞ୍ଜନକୁ। ଦେଖି ସିଏ କହିଲା ମୋ ଗାମିଛାଟା ଦେଲା ନା, ମୁଁ ଗାମିଛା ଦେଇପାରିବିନି। ଦେଖି କିଛି କଟିଆ ହେରିକା ଯେମିତି ପଳେଇଗଲେ, ସେମିତି ମା ପୁଅ ଅଛୁ କହିଲେ ଆମର ଅଛୁ ମେଡ଼ିସିନ ଅଛୁ, ତୋର ଆଉ କିଛି ନୁହେଁ, ଏରକ ପିଟି ପିଟିକା ମାରିଦେବା। ସେ କହୁଛି ମା ତାରିଣୀ, ମା ଗଜବାୟାଣୀ, ମୋତେ ରକ୍ଷା କର, ମୋତେ କାହିଁକି ଏରକ କଲବଲ କରୁଛ? ବେ ଶଳା ପାଟି ବନ୍ଦ କର, ମାନେ ଶଳା ପିଟିକି ମାରିଦେବା। ମା ଗୋଟେ ପଟର, ପୁଅ ଗୋଟେ ପଟର ମାରୁଛନ୍ତି। ସେ ଚିତ୍କାର କରି ଡାକୁଛୁ ଗାଁ ଲୋକଙ୍କୁ। ସେ କହୁଛନ୍ତି ଦିନ ଏରକ ମାତାଲି କହୁଛୁ, ଆଉ ସେଥିରେ କେହି ଆଇଲେନି। ମୁଁ ଯାଇକି ନିନି ଆଉ ପଇଡ଼ାକୁ ଡାକିନି, ବାବୁ ଦାସକୁ ଡାକିନି। ସେ କହିଲେ ଉଛୁଣି ତାଙ୍କର ଭଲ, ଆଉ ଟିକେ ଲାଗିଯିବେ। କିନ୍ତୁ କାଲି ସେ କିଛି ଭାଷା କହିନାହିଁ।
ଏଇ ମା ପୁଅ ଯେଉଁ ପିଟୁଥିଲେ, ପିଟିକି କେମିତି ଅବସ୍ଥା କଲେ, ଆପଣ କେତେ ବାଟ ପର୍ଯ୍ୟନ୍ତ ଦେଖିଛନ୍ତି?
ହଁ, ଦି ଛେ ପିଟିଲେ। ଆଉ ମୁଁ ଆଗ ଛେ କେନାଲକୁ ପଳେଇଥିନି। ଯେତେବେଳେ ଚିତ୍କାର କରି ଡାକିଲା, ମୋ ସାନ ଭଉଣୀ କହୁଛୁ କାହିଁକି ଡାକୁଛୁ? ମୁଁ କହିଲି ମା ତାଲି କାହିଁକି ଡାକୁଛୁ ତାର ଆଉ କାହାକୁ? ନା ନାନୀ ନାନୀ ଡାକୁଛୁ। ଆସିକି ଦେଖିଲା ବେଳକୁ ମୁଁ ପହଞ୍ଚିଲା ସମୟରେ ମା ପୁଅ ଧିଏଁ ମାରୁଛନ୍ତି। ମୁଁ କହିଲି ତାକୁ ଏରକ କାହିଁକି ମାରୁଛ? ନା ପଳା ଏଠି କଥା କହିବୁନି।
ସେତେବେଳେ ତାର ଚେତା ଥିଲା ନା?
ହଁ, ଚେତା ଥିଲା। ଦେଇ କହିଲା ନାନୀ ମୋତେ ଟିକେ ପାଣି ଦେ। ମୁଁ କହିଲି ଆଉ ସେ ମା ପୁଅ ପାଣି ଦେଲେନି, ମୁଁ ଟୁକୁଣେ ପାଣି ତା ମୁଣ୍ଡ ଆଡ଼େ ଦେନି। ମୁଁ କହିଲି ବାବୁଲା ଆଉ ଉଠୁ ଦିଟା ଭାତ ଖାଇବୁ। ଦେଇକି ତା ପୁଅ କହୁଛୁ ଆଉ ଆଜି ଖାଇତେ ଦେଇ ପାଇଲୁନି କି ଏରକ କହୁଛୁ। ଦେଇକି ମୁଁ କହିଲି କିସ ନାକି ତମେ ଏରକ ହଉଛ, କିସ ନାହିଁ ତାକୁ ଏରକ କାଲୁ ବାଲୁ କରୁଛ କାହିଁକି?
ତମେ କ'ଣ କହୁଛ, ତାକୁ ପିଟି ପିଟିକା ମାରିଦେଇଛ?
ହଁ, ଦେଖି ଯେତେବେଳେ ବନ୍ଦ ହେଇଗଲେ ମୁଁ ଶୋଇ ପଡ଼ିଲେ ନା କିଛି ଆଉ ଦେଖି ସବୁ ବନ୍ଦ ବାନ୍ଦ ହେଇଗଲା, ତାକୁ ଏରକ ମାରିକି ଟାଙ୍ଗି ଦେଲେ।